ବିଧାନସଭାର ଅସମାପ୍ତ ବଜେଟ୍ ଅଧିବେଶନ ଚାଲିଛି। ଗୃହ ଆରମ୍ଭରୁ 15 ମିନିଟ୍ ମୁଲତବୀ କରାଯାଇଛି। ପ୍ରଥମ ଥର ଲାଗି ଲୋକସେବା ଭବନ ସମ୍ମିଳନୀ କକ୍ଷରେ ବୈଠକ ବସିଛି। ଆଜି ଗିଲୋଟିନ୍ ମାଧ୍ୟମରେ ପାରିତ ହେଉଛି 38ଟି ବିଭାଗର ଖର୍ଚ୍ଚ ଦାବି। ଆଜିର ଅଧିବେଶନରେ ସବୁ ଦଳର 30% ସଦସ୍ୟ ଯୋଗ ଦେଇଛନ୍ତି। ବିଧାନସଭାର ଜଣେ କର୍ମଚାରୀ ତୃତୀୟ କରୋନା ରୋଗୀଙ୍କ ସଂସ୍ପର୍ଶରେ ଆସିଥିବାରୁ ସମସ୍ତ କର୍ମଚାରୀଙ୍କୁ ସଙ୍ଗରୋଧରେ ରହିବା ପାଇଁ କୁହାଯାଇଛି। ଏଥିପାଇଁ ବୈଠକର ସ୍ଥାନ ମଧ୍ୟ ପରିବର୍ତ୍ତନ କରାଯାଇଛି। ବିଧାନସଭାର ଅସମାପ୍ତ ଅଧିବେଶନ ଆଜି ବସିଛି। ଲୋକସଭାର ସମ୍ମିଳନୀ କକ୍ଷରେ ବସିଛି। ଲୋକସଭା ସଦନର ସମ୍ମିଳନୀ କକ୍ଷରେ ବସିଛି ଏ ବୈଠକ। ବ୍ୟୟ ମଞ୍ଜୁରୀ ବିଲ୍ ଆଜି ଗିଲୋଟିନ୍ ମାଧ୍ୟମରେ ମଞ୍ଜୁର କରାଯାଉଛି। 2 ମିଟର ବ୍ୟବଧାନରେ ସମସ୍ତ ବିଧାୟକମାନେ ବସିବେ ବୋଲି କୁହାଯାଇସାରିଛି ଏବଂ ତା ସହିତ ପ୍ରତି ଦଳ ସେମାନଙ୍କର 30% ବିଧାୟକଙ୍କୁ ମାତ୍ର ଆଣିବା ପାଇଁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଭବାନୀ ପ୍ରସାଦ, କୁହାଯାଇଥିଲା ଯେ ସକାଳ 10:30ରୁ 11 ପର୍ଯ୍ୟନ୍ତ ରହିବ ଏ ଅଧିବେଶନର ସମୟସୀମା ବା ମାତ୍ର ଅଧଘଣ୍ଟେ ପାଇଁ ବସିବ। ତ ଏବେ ଏ ଅଧିବେଶନ ସରିଲାଣି କି? କ'ଣ ଆସିଛି ଅପଡେଟ୍ ଖବର?
ଦେଖନ୍ତୁ ସଂଗ୍ରାମ, ଆମେ କହିପାରିବା ଯେମିତି ଔପଚାରିକ ବିଧାନସଭା, ଯେହେତୁ ବିଧାନସଭା ମୁଲତବୀ କରାଯାଇଥିଲା ଏବଂ 30 ତାରିଖ ଦିନକୁ ନିର୍ଦ୍ଧାରିତ ସମୟ ରଖାଯାଇଥିଲା କି ଗିଲୋଟିନ୍ ମାଧ୍ୟମରେ ସମସ୍ତ ଯେଉଁ ଆଲୋଚନା ରହିଛି, ବିଭିନ୍ନ ବିଭାଗର ଯେଉଁ ଖର୍ଚ୍ଚ ଦାବି ଆଲୋଚନା ରହିଛି, ତାକୁ ପାସ୍ କରାଯିବ ବୋଲି ପୂର୍ବରୁ ମଧ୍ୟ ବାଚସ୍ପତି ନିର୍ଦ୍ଦେଶ ଦେଇଥିଲେ। ତେଣୁ ଆଜି ଯେହେତୁ 30 ତାରିଖ, ଆଜି ଯେହେତୁ ଆପଣ ଯେମିତି ଜାଣନ୍ତି କି ବିଧାନସଭାରେ ଅଧିବେଶନ ନ ବସିକି ପ୍ରଥମ ଥର ପାଇଁ ଲୋକସେବା ଭବନର ଯେଉଁ କନଫରେନ୍ସ ହଲ୍ ରହିଛି ସେଠାରେ ବସିଛି ଏବଂ ଯାହା କୁହାଯାଇଥିଲା କି ସମସ୍ତ ଦଳ 30% ବା 30 ପ୍ରତିଶତରୁ କମ୍ ବିଧାୟକକୁ ଆଣିବେ। ତେଣୁ ଯେଉଁ ସୋସିଆଲ ଡିଷ୍ଟାନ୍ସିଂର କଥା କୁହାଯାଉଥିଲା ତାକୁ ନେଇକରି ଗୁରୁତ୍ୱ ଦିଆଯାଇଥିଲା ଏବଂ ସେଠାରେ ଯେଉଁମାନେ ଯାହା ଆମେ କିଛି ବିଧାୟକ ଠାରୁ ବର୍ତ୍ତମାନ ପ୍ରତିକ୍ରିୟା ନେଉଥିଲୁ କି ସେମାନେ ଯାହା କହିବା କଥା କି ଭିତରକୁ ଯିବା ପୂର୍ବରୁ ସମସ୍ତେ ମାସ୍କ ପରିଧାନ କରୁଛନ୍ତି ଏବଂ ସେଠାରେ ମଧ୍ୟ ସାମାଜିକ ଦୂରତ୍ୱ ରଖାଯାଉଛି, ଅର୍ଥାତ୍ ଜଣେ ବିଧାୟକ ଠାରୁ ଅନ୍ୟ ଜଣେ ବିଧାୟକ କିଛି 3 ଫୁଟରୁ ଅଧିକ ଦୂରତାରେ ବସୁଛନ୍ତି। ଏବଂ ଯାହା ନିର୍ଦ୍ଧାରିତ ସମୟ ରହିଥିଲା 10:30 ବେଳେ, ସେତେବେଳେ ବିଧାନସଭାର କାର୍ଯ୍ୟକାଳ ଆରମ୍ଭ ହୋଇଥିଲା ଏବଂ ପ୍ରଶ୍ନୋତ୍ତର କାର୍ଯ୍ୟକାଳକୁ ବାତିଲ କରିଥିଲେ। ତାପରେ 15 ମିନିଟ୍ ପାଇଁ ମୁଲତବୀ ଘୋଷଣା କରାଯାଇଥିଲା ଏବଂ ବର୍ତ୍ତମାନ ବୋଧେ ଗୃହ କାର୍ଯ୍ୟ ଆରମ୍ଭ ହେଉଥିବ, କାରଣ ଯେହେତୁ ଗଣମାଧ୍ୟମକୁ ମଧ୍ୟ ଭିତରକୁ ଛଡ଼ାଯିବ ନାହିଁ। ତେଣୁ ବର୍ତ୍ତମାନ ଗୃହ କାର୍ଯ୍ୟ ଆରମ୍ଭ ହେଉଥିବ ଏବଂ ପ୍ରଥମ ପର୍ଯ୍ୟାୟରେ ଯେଉଁ ଗିଲୋଟିନ୍ ମାଧ୍ୟମରେ ଯେଉଁ ବିଭିନ୍ନ ବିଭାଗର ଖର୍ଚ୍ଚ ଦାବି ରହିଛି ତାହାକୁ ପାରିତ କରାଯିବ ଏବଂ ତାପରେ ବଜେଟକୁ ପାରିତ କରାଯିବ। କାରଣ ଆପଣ ଯେମିତି ଜାଣନ୍ତି, ଔପଚାରିକ ଭାବରେ ବଜେଟ୍ ଯେଉଁ ପର୍ଯ୍ୟନ୍ତ ପାରିତ ନ ହୋଇଛି ବିଧାନସଭାରେ, ସେ ପର୍ଯ୍ୟନ୍ତ ରାଜ୍ୟ ସରକାର ରାଜକୋଷରୁ କୌଣସି ବି ଅର୍ଥ ଖର୍ଚ୍ଚ କରିପାରିବେ ନାହିଁ। ତେଣୁ ବର୍ତ୍ତମାନ ବ୍ୟୟ ମଞ୍ଜୁରୀ ବିଲ୍ ମଧ୍ୟ ଆସିବ, ତାକୁ ମଧ୍ୟ ପାରିତ କରାଯିବ। ଏବଂ ଯେଉଁ ସୋସିଆଲ ଡିଷ୍ଟାନ୍ସିଂର କଥା କୁହାଯାଉଥିଲା ଏବଂ ଯେଉଁ ଅଧଘଣ୍ଟେ କଥା ଆପଣ କହୁଥିଲେ କି ଅଧଘଣ୍ଟେ ଧରି ବିଧାନସଭା ଚାଲିବ, ହୁଏତ ଆଉ କିଛି ସମୟ ଧରି ଚାଲିପାରେ। ଯେଉଁ ବିଧାୟକମାନେ ଆସିଛନ୍ତି ସେମାନେ ଭିତରେ ରହିଛନ୍ତି, ବାଚସ୍ପତି ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ଯେଉଁ ବିଧାନସଭା କଥା କୁହାଯାଉଥିଲା ଏବଂ ଯେଉଁ ଔପଚାରିକ କଥା ଯାହା ମୁଁ କହୁଥିଲି କି ବିଧାନସଭାରେ ଯେହେତୁ ବଜେଟ୍ ପାସ୍ କରାଯାଇନଥିଲା ଏବଂ ଗୁରୁତ୍ୱପୂର୍ଣ୍ଣ ଅଧିବେଶନ ଥିଲା ଏଇଟା ବଜେଟ୍ ଅଧିବେଶନ, ଏବଂ ବଜେଟ୍ ଅଧିବେଶନ ପାସ୍ ହେଲା ପରେ ହିଁ ରାଜ୍ୟ ରାଜକୋଷରୁ ସରକାର ଅର୍ଥ ଖର୍ଚ୍ଚ କରିପାରିବେ। ତେଣୁ ସେ ଔପଚାରିକତା ବଜାୟ ରଖିବା ପାଇଁ ବର୍ତ୍ତମାନ ବିଧାନସଭା ଅଧିବେଶନ ଚାଲିଛି, ହୁଏତ ଆଉ କିଛି ସମୟ ପର୍ଯ୍ୟନ୍ତ ଚାଲିବ। ଏବଂ ଯାହା ମୁଁ କହୁଥିଲି, ପ୍ରଥମେ ଗିଲୋଟିନ୍ ମାଧ୍ୟମରେ ସମସ୍ତ ବିଭାଗର ଖର୍ଚ୍ଚ ଦାବି ପାରିତ କରାଯିବ ଏବଂ ତାପରେ ଯେଉଁ ବ୍ୟୟ ମଞ୍ଜୁରୀ ବିଲ୍ ରହିଛି ତାକୁ ଆସିବ, ତାକୁ ମଧ୍ୟ ପାରିତ କରାଯିବ ଏବଂ ପାରିତ କଲା ପରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବାଚସ୍ପତି ବିଧାନସଭାକୁ ମୁଲତବୀ ଘୋଷଣା କରିବେ।
ଧନ୍ୟବାଦ ଭବାନୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।